ପିପିଲି କାଉଣ୍ଟିଂ ନେଇ ଆମେ ଲଗାତାର ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନର ଯାହା ଅପଡେଟ୍, ଯାହା ସୂଚନା, ତାଜା ଅପଡେଟ୍ ଆସି ହସ୍ତଗତ ହେଉଛି, ବାଜି ମାରିଲା ବିଜେଡି। ବିଜୟ ବାନା ଉଡ଼ାଇଛନ୍ତି ଜୁନିୟର ମହାରଥୀ। ପ୍ରଦୀପ ମହାରଥୀଙ୍କ ପରେ ପୁଅ ରୁଦ୍ର ପ୍ରତାପ ମହାରଥୀ ଉପନିର୍ବାଚନରେ ବାଜିମାତ କରିଛନ୍ତି। ବିଜେଡି ଖାତାରେ 92,810 ଭୋଟ ପଡ଼ିଛି। ଅର୍ଥାତ୍ 2019 ତୁଳନାରେ ଯଦି କମ୍ପେୟାର କରାଯାଏ, ଅଧିକ ଭୋଟ ପ୍ରତିଶତ ମିଳିଛି ବିଜେଡିକୁ। 92,810 ଭୋଟ ପଡ଼ିଛି ବିଜେଡି ଖାତାରେ। ସେହିପରି ବିଜେପି ପାଇଛି 72,321 ଭୋଟ ବିଜେପି ଖାତାରେ ପଡ଼ିଛି ଏବଂ କଂଗ୍ରେସକୁ ମିଳିଛି 4155 ଭୋଟ। ଉପନିର୍ବାଚନରେ ବିଜେଡିର ଭୋଟ ପ୍ରତିଶତ ବଢ଼ିଛି, କାହିଁକିନା 2019 ନିର୍ବାଚନରେ ବିଜେଡିକୁ 88,531 ଏଇ ପାଖାପାଖି ଭୋଟ ମିଳିଥିଲା, କିନ୍ତୁ ଏଥର ବିଜେଡି ହାତରେ ଅଧିକ ଭୋଟ ମିଳିଛି। ଅର୍ଥାତ୍ ବିଜେଡି ପାଇଁ ଭୋଟ ପ୍ରତିଶତ ଅଧିକ ରହିଛି। ବିଜେଡିକୁ 53.71% ଭୋଟ ମିଳିଥିବା ବେଳେ ବିଜେପିକୁ 41.85 ଏବଂ କଂଗ୍ରେସକୁ 2.4 ଭୋଟ ପ୍ରତିଶତ ମିଳିଛି। ତ ବାପାଙ୍କ ଗଡ଼କୁ ବଞ୍ଚାଇ ରଖିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ପିପିଲି ହେଉଛି ବିଜେଡ଼ିର ଅଭେଦ୍ୟ ଦୁର୍ଗ। ଏଠି କେହି ମଧ୍ୟ ଏଣ୍ଟ୍ରି କରିପାରିବେ ନାହିଁ। ଯେତେ ବଳ ଖଟାଲେ ମଧ୍ୟ କୋଉଠି ନା କୋଉଠି ବିଜେଡ଼ିର ଗଡ଼ ହେଉଛି ପିପିଲି। ସେଠି ଅନ୍ୟ କୌଣସି ଦଳ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସମସ୍ତେ ହାର ମାନିଛନ୍ତି। ବାପାଙ୍କ ଗଡ଼କୁ ବଞ୍ଚାଇଛନ୍ତି ରୁଦ୍ର ପ୍ରତାପ ମହାରଥୀ ଏବଂ ଯେଉଁ ଭିକ୍ଟ୍ରି, ବିଜୟ ଲାଭ କରିଛନ୍ତି, 92,810 ଭୋଟ ମିଳିଛି ବିଜେଡ଼ିକୁ। ସେହିପରି 72,321 ବିଜେପି ଖାତାକୁ ଆସିଛି ଏବଂ 4155 ଭୋଟ ମିଳିଛି କଂଗ୍ରେସ ହାତକୁ। 2019 ତୁଳନାରେ କୋଉଠି ନା କୋଉଠି ବିଜେଡ଼ିର ଭୋଟ ପ୍ରତିଶତ ବଢ଼ିଛି। 2019ରେ ବିଜେଡ଼ିକୁ ମିଳିଥିଲା ପାଖାପାଖି 88,518 ଭୋଟ, କିନ୍ତୁ ଏବେ ବିଜେଡି ଖାତାକୁ ଯାଇଛି 92,810 ଭୋଟ। ଅର୍ଥାତ୍ କୋଉଠି ନା କୋଉଠି ଭୋଟ ପ୍ରତିଶତ ବଢ଼ିଛି। ଇଏ ନିହାତି ଭାବେ ବିଜେଡି ପାଇଁ ଏକ ଭଲ ସୂଚନା।
ପ୍ରଥମେ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ। ସେ ମୋ ଉପରେ ବିଶ୍ୱାସ ଦେଖାଇଛନ୍ତି, ଭରସା ଦେଖାଇଛନ୍ତି ଏବଂ ଯେଉଁ ଭଲ ପାଇବା ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ଯେଉଁ ବିଶ୍ୱାସ ଏବଂ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ, ସେ ବିଶ୍ୱାସ ଭଲ ପାଇବା ମୋତେ ଦେଖେଇଥିଲେ ଏବଂ ସେଇଟା ବହୁତ ଭୋଟ ଜରିଆରେ ବି ପରିଣତ ହେଇଛି। ଏବଂ ସେ ବିଶ୍ୱାସ କେମିତି ସଦାବେଳେ ରହିବ, ମାଟି ପାଇଁ କାମ କରିବା ପାଇଁ ଆସିଥିଲି। ଯାହା ନିର୍ଦ୍ଦେଶ ରହିବ, ଯଦି ମୁଁ MLA ହେଲି କି ନ ହେଲି, ସେଇଟା ମୁଁ ଭାବିକି ରାଜନୀତି କରିବା ପାଇଁ ଆସିନି। ମୁଁ ମାଟି ପାଇଁ କାମ କରିବା ପାଇଁ ଆସିଥିଲି ଏବଂ ମାଟି ପାଇଁ କାମ କରିବି। ସ୍ପେଶିଆଲି ଯେଉଁ ଫାର୍ଷ୍ଟ ଟାଇମ୍ ଭୋଟରମାନେ ଆସିକି ମତଦାନ କରିଛନ୍ତି, ସମର୍ଥନ ଦେଖେଇଛନ୍ତି ଏବଂ ପଲିଟିକ୍ସରେ ଇଣ୍ଟରେଷ୍ଟ ଶୋ କରିଛନ୍ତି, ନିଶ୍ଚିତ ରୂପେ ଯେଉଁ ହାଇଏଷ୍ଟ ପରସେଣ୍ଟାଇଲ୍ ଅଫ୍ ପୁଲିଂ ହେଇଛି ଡେଲାଙ୍ଗ ପିପିଲି, ତା ପାଇଁ ବି ମୁଁ ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସିମ୍ପାଥି ମୁଁ କହିବିନି ସେଇଟା, ମୁଁ କହିବି ଯେଉଁ ବିଶ୍ୱାସ ଭଲ ପାଇବା ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ସେ କାମ କରୁଥିଲେ, ତାଙ୍କ ସୁଖ ଦୁଃଖରେ ସାଥୀ ହେଇକି ତାଙ୍କ ପାଖରେ ପହଞ୍ଚୁଥିଲେ, ସେ ଯେଉଁ ତାଙ୍କୁ 7 ଥର ବିଧାୟକ କରିଥିଲେ, ମୋ ଉପରେ ବି ସେଇ ବିଶ୍ୱାସ ଅଛି, ଭଲ ପାଇବା ରହିଛି।
ତ ଆପଣ ଶୁଣୁଥିଲେ ବିଜେଡି ପ୍ରାର୍ଥୀ ଯିଏକି ବିଜୟ ଲାଭ କରିଛନ୍ତି ରୁଦ୍ର ପ୍ରତାପ ମହାରଥୀ, ତାଙ୍କର ପ୍ରତିକ୍ରିୟା। ସେ ପିପିଲି ଡେଲାଙ୍ଗବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ପୂର୍ବରୁ ଯେତେବେଳେ ସେ ନିର୍ବାଚନ ପ୍ରଚାର କରୁଥିଲେ, କୋଉଠି ନା କୋଉଠି କହୁଥିଲେ ତାଙ୍କର ହୁଏତ ଅଭିଜ୍ଞତା ନାହିଁ, କିନ୍ତୁ ପିପିଲି ଡେଲାଙ୍ଗବାସୀଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ପୁଞ୍ଜି କରି ସେ ଆଗକୁ ବଢ଼ିବେ। ଯଦି ଲୋକ ସୁଯୋଗ ଦିଅନ୍ତି ତାହେଲେ ସେ କାମ କରିବେ ଏବଂ ଲୋକ ମଧ୍ୟ ସୁଯୋଗ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ ପିପିଲିରୁ ଯୋଡ଼ି ହେଉଛନ୍ତି ଦିବାକର ଷଡ଼ଙ୍ଗୀ। ପ୍ରଥମେ ଶୈଳେନ୍ଦ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବିଜେଡି ପୁଣି ବାଜି ମାରିନେଲା।
ଦେଖନ୍ତୁ ପ୍ରିୟରଞ୍ଜନ, ଯଦିଓ ସରକାରୀ ଭାବେ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, କିନ୍ତୁ ଯାହା ଅସମର୍ଥିତ ସୂତ୍ରରୁ, ନିର୍ଭରଯୋଗ୍ୟ ସୂତ୍ରରୁ ଯାହା ସୂଚନା ମିଳିଛି ଯେ ବିଜେଡି ପ୍ରାର୍ଥୀ ରହିଥିଲେ ରୁଦ୍ର ମହାରଥୀ 21,000ରୁ ଅଧିକ ଭୋଟରେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆଶ୍ରିତ ପଟ୍ଟନାୟକଙ୍କୁ ପରାଜିତ କରି ବିଜୟ ଲାଭ କରିଛନ୍ତି। ନିଶ୍ଚିତ ଭାବରେ ବିଜେଡିର ବାନା ଉଡ଼ିଛି। ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ବିଭିନ୍ନ ଅଙ୍କ କଷା ଚାଲିଥିଲା, ସେସବୁର ପୂର୍ଣ୍ଣଚ୍ଛେଦ ଘଟିଛି ଏବଂ ଯେଉଁ ଆପଣଙ୍କର ଭୋଟ ଗଣତି ପ୍ରକ୍ରିୟା ଚାଲିଥିଲା ତାହା ଶେଷ ହୋଇଛି, ଯାହା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଆପଣଙ୍କୁ କହିବା ପାଇଁ ଚାହିଁବି, 24 ନମ୍ବର ରାଉଣ୍ଡ ଶେଷ ସୁଦ୍ଧା ଆପଣ ଜାଣିଛନ୍ତି ବିଜେଡ଼ିକୁ 92,810 ଖଣ୍ଡ ଭୋଟ ଏବଂ ବିଜେପିକୁ ମାତ୍ର 72,321 ଖଣ୍ଡ ଭୋଟ ଏବଂ କଂଗ୍ରେସ ଅମାନତ ହରାଇଛି, 4155 ଖଣ୍ଡ ଭୋଟ ପାଇଥିଲା। ତେଣୁ ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ରୁଦ୍ର ମହାରଥୀ 20,489 ଖଣ୍ଡ ଭୋଟରେ ଆଗୁଆ ରହିଥିଲେ ଏବଂ ଯଦି ପୋଷ୍ଟାଲ ବ୍ୟାଲେଟକୁ ମିଶାଯାଏ ତେବେ 21,161 ଖଣ୍ଡ ଭୋଟରେ ଆଗୁଆ ରହିଥିଲେ। ଏବଂ 25 ନମ୍ବର ରାଉଣ୍ଡର ଫଳାଫଳ ସରକାରୀ ଭାବେ ଆଉ କିଛି ସମୟ ପରେ ଘୋଷଣା କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଯେ ରୁଦ୍ର ମହାରଥୀ 21,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି। ତେଣୁ ବିଜେଡି ଶିବିରରେ ସମ୍ପୂର୍ଣ୍ଣ ଭାବରେ ଖୁସିର ଲହରୀ ଖେଳିଯାଇଛି। ଯେଉଁମାନେ ବିଜେଡିର ଏଜେଣ୍ଟ ରହିଥିଲେ, ସେମାନେ ଯାହା ପ୍ରତିକ୍ରିୟା ରଖିଛନ୍ତି। ଏବଂ ଆପଣ ପିପିଲି ଦେଖନ୍ତୁ, ପୁରୀରେ ମଧ୍ୟ ବିଜେଡିର ବହୁ ସଂଖ୍ୟାରେ ଦଳୀୟ କର୍ମୀ, ତାଙ୍କର ଶୁଭେଚ୍ଛୁ ଅନୁଗତମାନେ ଆସିଥିଲେ, ଏଠାରେ ସେଲିବ୍ରେସନ କରାଯାଇଥିଲା। ତେଣୁ ସେମାନେ ସମସ୍ତେ ଖୁସି ପ୍ରକଟ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଦିବଙ୍ଗତ ପ୍ରଦୀପ ମହାରଥୀ ମଧ୍ୟ ଗତ ସାଧାରଣ ନିର୍ବାଚନରେ ଆପଣ ଦେଖନ୍ତୁ 9,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଥିଲେ, କିନ୍ତୁ ତାଙ୍କ ପୁଅ ସୁପୁତ୍ର ଆଜିର ତାଙ୍କର ଶ୍ରାଦ୍ଧ ଦିବସ ରହିଛି ଏବଂ ଆଜିର ଏକ ପବିତ୍ର ଦିବସରେ ତାଙ୍କ ବାପାଙ୍କଠାରୁ ଯଥେଷ୍ଟ ଅଧିକ ଭୋଟ, 21,000ରୁ ଅଧିକ ଭୋଟରେ ବିଜୟ ଲାଭ କରିବା ନିଶ୍ଚିତ ଭାବରେ ବିଜେଡିର ଯେଉଁଭଳି ଭାବରେ ବିଜୟ ବାନା ସମଗ୍ର ରାଜ୍ୟ ଚାଲିଛି, ନବୀନ ପଟ୍ଟନାୟକର ଯେଉଁ ଲୋକାଭିମୁଖୀ ଯୋଜନା ଯାହାକୁ ନେଇକରି ବିଜେଡି ନିର୍ବାଚନକୁ ଓହ୍ଲାଇଥିଲା ଏବଂ ପ୍ରତି ଲୋକାଭିମୁଖ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇଥିଲା। ଅଭିଜ୍ଞତା ନଥିଲେ ମଧ୍ୟ ଜଣେ ଯୁବ ପ୍ରାର୍ଥୀ ହୋଇଥିଲେ ଏବଂ ନିଜ ବାପା ଯେଉଁ କାର୍ଯ୍ୟ କରିଯାଇଥିଲେ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ତାକୁ ସେ।
ଓକେ ଷଡ଼େନ୍ଦ୍ର, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରୁଛି, ଟିକେ ସହଯୋଗ କରନ୍ତୁ। ଅନେକ କଥା, ଅନେକ ଦିଗ ରହିଛି ଆଲୋଚନା କରିବା। ଆମ ସହିତ ମଧ୍ୟ ପିପିଲିରୁ ଯୋଡ଼ି ହେଉଛନ୍ତି ଦିବାକର ଷଡ଼ଙ୍ଗୀ। କେମିତି ସେଠାରେ ସେଲିବ୍ରେସନ ଚାଲିଛି ଏବଂ ବିଜେଡି ଶିବିରରେ ଖାସ କରି କେମିତି ଉତ୍ସାହ ରହିଛି, ସେ ବାବଦରେ ମଧ୍ୟ ଅପଡେଟ୍ ନେବା। କିନ୍ତୁ ତା ପୂର୍ବରୁ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସରକାରୀ ଭାବେ କିଛି ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ?
ପ୍ରିୟ, ଦେଖନ୍ତୁ, ଆଉ ଗୋଟିଏ ରାଉଣ୍ଡ ଅଫିସିଆଲି ଘୋଷଣା କରାଯିବ, କାରଣ ଆପଣ ଜାଣିଛନ୍ତି ଅଲରେଡ଼ି ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇସାରିଛନ୍ତି ଭୋଟ ଗଣତି ଶେଷ ହେଇଛି। ଆପଣ ଯେଉଁଟାକି ପ୍ରଥମେ ଆରମ୍ଭ ହେଇଥିଲା ପୋଷ୍ଟାଲ ବାଲଟ, ସେ ସମସ୍ତ ଯେଉଁ ପ୍ରକ୍ରିୟା ରହିଛି ପୋଷ୍ଟାଲ ବାଲାଟ, ତା ସହିତ ଏଇ ଯେଉଁ ଇଭିଏମ୍ କାଉଣ୍ଟିଂ କରାଯାଉଥିଲା, ଆକୁ ସମ୍ପୂର୍ଣ୍ଣ କରିବା ପରେ ଶେଷ ଯେଉଁ ରାଉଣ୍ଡ ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ଇସିଆଇ ତରଫରୁ ସୂଚନା ଦିଆଯିବ। ଆଉ କିଛି ସମୟ ପରେ ଯଦି ଆପଣ ଦେଖିବେ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ କିଏ କେଉଁ ପ୍ରାର୍ଥୀ କେତେ ଭୋଟ ପାଇଲେ ସେ ସମ୍ପର୍କରେ ମଧ୍ୟ ଅଫିସିଆଲି ସୂଚନା ଦେବେ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, 24ତମ ରାଉଣ୍ଡ ସୁଦ୍ଧା ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 72,321 ଖଣ୍ଡ ଭୋଟ ପାଇଛନ୍ତି। ଯଦି ପରସେଣ୍ଟେଜ ୱାଇଜ୍ ଦେଖିବା ତାହେଲେ ପ୍ରିୟ 41.85% ରହିଛି। ଯଦି 2019ର ଚିତ୍ର ଆମେ ଦେଖିବା, ସେଇ ପାଖାପାଖି ଭୋଟ ପ୍ରତିଶତ ହାତେଇଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଯଦି ଆପଣ ଏପଟେ ଦେଖିବେ, ବିଜୁ ଜନତା ଦଳ କଥା ଆମେ ଦେଖିବା, ବିଜୁ ଜନତା ଦଳ ଏବେ ପାଇଛି 24ତମ ରାଉଣ୍ଡ ସୁଦ୍ଧା ଯଦି ଦେଖିବେ 92,810 ଖଣ୍ଡ ଭୋଟ ପାଇଛନ୍ତି। ଆଉ ପରସେଣ୍ଟେଜ ୱାଇଜ୍ ଦେଖିବା ତାହେଲେ 53.71% ଭୋଟ ପାଇଛନ୍ତି। 2019ରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ 50% ଭୋଟ ପାଇଥିଲା। ତେଣୁ ଏଠି ଆପଣ 3%ରୁ ଅଧିକ ଏଇ ଯେଉଁ 24 ରାଉଣ୍ଡ ସୁଦ୍ଧା ଯେଉଁଟା ଅଫିସିଆଲି ଆସିଛି ତାକୁ ଯଦି ଆପଣ ଦେଖିବେ ତାହେଲେ 3%ରୁ ଅଧିକ ଭୋଟ ବିଜୁ ଜନତା ଦଳ ଏଇ ଉପନିର୍ବାଚନରେ ହାତେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି 2019 ଅନୁସାରେ ଯଦି ଆପଣ ପରସେଣ୍ଟେଜ ୱାଇଜ୍ ଦେଖିବେ ପାଖାପାଖି ସେ ସମାନ ଭୋଟ ରହିଛି। କିନ୍ତୁ କଥା ଉଠୁଛି କଂଗ୍ରେସ 5%ରୁ ଅଧିକ ଭୋଟ ପାଇଥିଲା 2019 ନିର୍ବାଚନରେ। କିନ୍ତୁ ଆପଣ ଏଠି ଯଦି ଆପଣ ଦେଖିବେ 2.4% ଭୋଟ ପାଇଛି 24ତମ ରାଉଣ୍ଡ ସୁଦ୍ଧା କଂଗ୍ରେସ ପାଇଛି। ତେଣୁ ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି, କଂଗ୍ରେସ ଏ ଉପନିର୍ବାଚନରେ କଂଗ୍ରେସର 3%ରୁ ଅଧିକ ଭୋଟ ହ୍ରାସ ହେଇଛି। ଯେଉଁ କଥା ଆପଣ ଯଦି ଦେଖିବେ 2019 ତୁଳନାରେ ଯଦି ଆପଣ ଦେଖିବେ 2021ରେ ଯେଉଁ ଉପନିର୍ବାଚନ ହେଇଥିଲା ଭୋଟ ପ୍ରତିଶତ ମଧ୍ୟ ବଢ଼ିଥିଲା। ତେଣୁ ଯେଉଁ କୁହାଯାଉଥିଲା ଭୋଟ ପ୍ରତିଶତ ଯେଉଁ ବଢ଼ିଛି ସେ ଭୋଟଟା କୁଆଡ଼କୁ ଯିବ, ଏଥିରୁ ଯଦି ଆପଣ 24ତମ ରାଉଣ୍ଡ ସୁଦ୍ଧା ଯଦି ଆପଣ ଦେଖିବେ ଏଥିରୁ ସ୍ପଷ୍ଟ ହେଇଯାଇଛି ଯେଉଁ ପ୍ରତିଶତ ଭୋଟ ବଢ଼ିଥିଲା ସେ ଅନୁପାତରେ ସେଇ ଭୋଟଟି ବିଜୁ ଜନତା ଦଳକୁ ଯାଇଛି।
ବିଲକୁଲ, ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, ସରକାରୀ ଭାବେ ଘୋଷଣା କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଇଏ 24 ରାଉଣ୍ଡର ଯାହା ତଥ୍ୟ ଅପଡେଟ୍ ହେଉଛି ଆମେ ମଧ୍ୟ ଦର୍ଶକ ପାଖରେ ପହଞ୍ଚାଉଛୁ। ଆଉ ଗୋଟିଏ ରାଉଣ୍ଡ ବାକି ଅଛି, ସରକାରୀ ଭାବେ ସମ୍ପୂର୍ଣ୍ଣ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ କ'ଣ ଘୋଷଣା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ତ ପିପିଲିରେ କିଭଳି ମାହୋଲ ରହିଛି? ସେଲିବ୍ରେସନ ନିଶ୍ଚିତ ଭାବେ ଆରମ୍ଭ ହୋଇଯିବ ନାହିଁ, କାହିଁକିନା 24 ରାଉଣ୍ଡ ସୁଦ୍ଧା ବିଜେଡି ଆଗରେ ରହିଛି, ଆଉ ଗୋଟିଏ ରାଉଣ୍ଡ ଅପେକ୍ଷା, କେବଳ ସରକାରୀ ଘୋଷଣାକୁ ଅପେକ୍ଷା କରାଯାଇଛି। କେମିତି ପିପିଲିରେ ଉତ୍ସାହ ରହିଛି, କର୍ମୀଙ୍କ ମଧ୍ୟରେ କିଭଳି ଉତ୍ସାହ, ଖାସ କରି ବିଜେଡି ଶିବିରରେ କେମିତି ମାହୋଲ ରହିଛି, ବାବଦରେ ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଦିବାକର ଷଡ଼ଙ୍ଗୀ। ଦିବାକର, କେମିତି ଦେଖୁଛନ୍ତି ମାହୋଲ, କେମିତି ପରିବେଶ, କେମିତି ଖାସ କରି ବିଜେଡି ଶିବିରରେ ଉତ୍ସାହ କେମିତି ରହିଛି?
ଦେଖନ୍ତୁ, କହି ରଖିବା ଯେ ଏ ହେଉଛି ପ୍ରଦୀପ ମହାରଥୀଙ୍କ ଗଡ଼। ଏ ଗଡ଼ରେ ହିଁ କେବଳ ମହାରଥୀ ହିଁ ରାଜ କରିବେ, ଏଭଳି କିଛି ଆଶା ଏବଂ ଆକାଂକ୍ଷା ନେଇକି ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଦିନରାତି ଏକ କରିଦେଇଥିଲେ, କିଭଳି ଭାବେ ରୁଦ୍ର ମହାରଥୀକି ଏଠି ବିଜୟ ଲାଭ କରାଇବେ ଏବଂ ଯେଉଁ ଭୋଟର ବ୍ୟବଧାନ ଗତ ନିର୍ବାଚନରେ ପ୍ରଦୀପ ମହାରଥୀ ଯେ ଭୋଟରେ ବ୍ୟବଧାନରେ ବିଜୟ ଲାଭ କରିଥିଲେ, ତାକୁ କିଭଳି ଭାବରେ ଅଧିକ କରାଯିବ, ନେତା ଯେଉଁମାନେ କର୍ମୀ ରହିଥିଲେ ବା ସଂଗଠକ ରହିଥିଲେ ସମସ୍ତେ ଲାଗି ପଡ଼ିଥିଲେ ଏବଂ ବିଜୁ ଜନତା ଦଳର ଯେଉଁ ମୁଖ୍ୟ ଭୋଟ ଥାଏ ମହିଳାମାନଙ୍କ ଭୋଟ, ତାହାକୁ ନେଇ ମଧ୍ୟ ବିଜୁ ଜନତା ଦଳ ତାର କାର୍ଯ୍ୟ ଆରମ୍ଭ କରିଥିଲା। ଉଭୟ ବ୍ଲକର ଯେଉଁ ମହିଳା ସଭାପତି ରହିଛନ୍ତି ସେମାନେ ଦିନରାତି ଏକ କରିଦେଇଥିଲେ ଏବଂ ବିଜୁ ଜନତା ଦଳକୁ ଆଜି ଯେଉଁ ଶିଖରରେ ପହଞ୍ଚାଇଛନ୍ତି ସେଥିରେ ମଧ୍ୟ ମହିଳାଙ୍କ ଭୂମିକା କୌଣସି ଗୁଣରେ କମ୍ ନୁହଁ। ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯିଏ ବିଜୁ ଜନତା ଦଳ ଡେଲାଙ୍ଗ ବ୍ଲକର ସଭାନେତ୍ରୀ ବାସନ୍ତୀ ସାହୁ ଅଛନ୍ତି, କିଭଳି ଭାବେ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ ଉପନିର୍ବାଚନ ଭଳି ଏତେ ବଡ଼ ନିର୍ବାଚନ ଆସିଲା?
ଆମେ ନିଶ୍ଚୟ ଜିତିବୁ ବୋଲି ଜାଣିଥିଲୁ ଏବଂ ଆମର ସାହସ ଅଛି ଏବଂ ଏ ଗଡ଼ ନିଶ୍ଚୟ ପ୍ରଦୀପ ମହାରଥୀଙ୍କର। ପ୍ରଦୀପ ମହାରଥୀ ସବୁବେଳେ ମା ମାଟିକି ଭଲ ପାଆନ୍ତି। ଆଜି ବି ସେଇ ରୁଦ୍ର ମହାରଥୀକି ଆମେ ଦେଖାଇଦେଲୁ। ଦିନ ରାତି ଏକ କରୁଛୁ। 21ଟି ପଞ୍ଚାୟତର ମୋର ମା ମାନେ, ମୋ ଭଉଣୀମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଦିନେ ବି ଇଏ କରିନାହାନ୍ତି। ଆଜି ବି ସେ ଫଳାଫଳ ଆମେ ବିଜୟର ଫଳ ନିଶ୍ଚୟ ପାଇଲୁ। ଏମିତି ବି ନବୀନ ପଟ୍ଟନାୟକର ବିକାଶ ମିଶନ ଶକ୍ତିର ଯେଉଁ ବିଭାଗ ସବୁକିଛି ଆମକୁ ସାହାଯ୍ୟ କରିଛି ଏବଂ ମହିଳାମାନେ ଆମେ ସମସ୍ତେ ଆଗେଇ ଆସିଛୁ ଏବଂ ମହିଳାମାନେ ବି କୌଣସି ମହିଳା ଗୋଟିଏ ବାଦ ଯାଇନାହାନ୍ତି ଆଜି ରୁଦ୍ର ମହାରଥୀକି ଜିତେଇବା ପାଇଁ। ଆମର ନିଶ୍ଚୟ ବିଜୟଟା ଆମେ ନିଶ୍ଚୟ ଜାଣିଥିଲୁ ଏତିକି ଭୋଟରେ ଆମେ ଜିତିବୁ ବୋଲି ଏବଂ ସେଇ ଭୋଟରେ ବି ଜିତିଲୁ। ଆମ ଆଶା ନିଶ୍ଚୟ ପୂରଣ ହେଲା। ଆମେ ଆଗାମୀ ଦିନରେ ବି ସେଇ ଜାରି ରଖିବୁ। ଆମେ ଯେଉଁଭଳି ପରିଶ୍ରମ କରିଛୁ, କୋଭିଡ଼ ବେଳେ ବି ଆମେ କାହାକୁ ଛାଡ଼ିନୁ, ଆମେ ଘର ଘର ସବୁଆଡ଼େ ବି ଆମେ ଆମର ଚେଷ୍ଟା ଜାରି ରଖିଥିଲୁ। ଆଜି ବି ସେ ଫଳ ପାଇଲୁ। ଆମେ ଯେଉଁଭଳି ଆମେ ପରିଶ୍ରମ କରୁଛୁ ସେ ଫଳ ନିଶ୍ଚୟ ପାଇଛୁ ଏବଂ ଜିତିବାର ଫଳ ବି ଆମେ ଦେଖିଲୁ ଆଜି। ଯେଉଁଭଳି ଆମର ରୁଦ୍ର ପ୍ରତାପ ଜିତିଲେ ଏବଂ ସବୁ ଆମେ ଆଗେଇ ଆସିଛୁ।
ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଛି, କେବଳ ସରକାରୀ ଘୋଷଣାକୁ ଅପେକ୍ଷା। ବାଜି ମାରିଛି ବିଜେଡି, ବିଜୟ ବାନା ଉଡ଼ାଇଛନ୍ତି ଜୁନିୟର ମହାରଥୀ, ବାପାଙ୍କ ଗଡ଼କୁ ବଞ୍ଚାଇଛନ୍ତି ରୁଦ୍ର ପ୍ରତାପ ମହାରଥୀ। କେବଳ ଆଉ ଗୋଟିଏ ରାଉଣ୍ଡ ବାକି ଅଛି। 24 ରାଉଣ୍ଡ ସୁଦ୍ଧା ଯାହା ତଥ୍ୟ ଆସି ପହଞ୍ଚୁଛି, ବିଜେଡି ପାଖାପାଖି ବହୁତ ଆଗରେ ରହିଛି ଏବଂ ଭୋଟ ପ୍ରତିଶତ ମଧ୍ୟ ବଢ଼ିଛି। ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଷଡ଼େନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଯୋଡ଼ି ହେଉଛନ୍ତି ଏବଂ ପିପିଲିରୁ ମଧ୍ୟ ଯୋଡ଼ି ହେଉଛନ୍ତି ଦିବାକର ଷଡ଼ଙ୍ଗୀ। ପ୍ରଥମେ ଯିବା ଷଡ଼େନ୍ଦ୍ରଙ୍କ ପାଖକୁ। ଷଡ଼େନ୍ଦ୍ର, ଆଉ କିଛି ଅପଡେଟ୍, କିଛି ସରକାରୀ ଭାବେ ଆଉ କିଛି ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ସବିଶେଷ ସୂଚନା, 25 ନମ୍ବର ରାଉଣ୍ଡର ମଧ୍ୟ ଭୋଟ ଗଣତି ଶେଷ ହୋଇଛି, ତାର ଫଳାଫଳ ଆସିସାରିଛି। ଆମେ କହିପାରିବା ସମସ୍ତ ରାଉଣ୍ଡର ଗଣତି ବର୍ତ୍ତମାନ ଶେଷ ହୋଇସାରିଛି। 25 ରାଉଣ୍ଡ ସୁଦ୍ଧା ବିଜେଡ଼ିକୁ ସମୁଦାୟ 96,196 ଖଣ୍ଡ ଭୋଟ ମିଳିଛି। ସେଭଳି ଭାବରେ ବିଜେପିକୁ 75,589 ଖଣ୍ଡ ଭୋଟ ମିଳିଛି। ଆମେ କହିପାରିବା ଯଦି ଭୋଟ ବ୍ୟବଧାନ କଥା, ତେବେ 20,607 ଖଣ୍ଡ ଭୋଟରେ ରୁଦ୍ର ମହାରଥୀ ଆଗୁଆ ଥିଲେ 25 ନମ୍ବର ରାଉଣ୍ଡ ସୁଦ୍ଧା। ଯଦି ପୋଷ୍ଟାଲ ବ୍ୟାଲେଟକୁ ମିଶାଯାଏ 572 ଖଣ୍ଡ ଭୋଟକୁ, ତେବେ ଏହି ସଂଖ୍ୟା ହେବ 21,179। ତେବେ 21,179 ଖଣ୍ଡ ଭୋଟରେ ରୁଦ୍ର ମହାରଥୀ ଜିତିଥିବା ଆମେ କହିପାରିବା। ସରକାରୀ ଭାବେ 25 ନମ୍ବର ରାଉଣ୍ଡର ଫଳାଫଳ ମଧ୍ୟ ଘୋଷଣା ହୋଇସାରିଛି। କେବଳ ଆରଓ ଯିଏ ରିଟର୍ଣ୍ଣିଂ ଅଧିକାରୀ ରହିଛନ୍ତି ତଥା ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଆଉ କିଛି ସମୟ ପରେ ବିସ୍ତୃତ ସୂଚନା ଦେବେ। ତେବେ ସମସ୍ତ ଏଜେଣ୍ଟମାନେ ଯାଇସାରିଛନ୍ତି ଏବଂ 25 ନମ୍ବର ରାଉଣ୍ଡର ଫଳାଫଳ ମଧ୍ୟ ଆସିସାରିଛି। ପ୍ରିୟରଞ୍ଜନ,
ତ ନିଶ୍ଚିତ ଭାବରେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ସରକାରୀ ଭାବେ କ'ଣ ଘୋଷଣା କରାଯାଉଛି, କିନ୍ତୁ ଆପାତତଃ କୋଉଠି ନା କୋଉଠି ଆଜି କୁହାଯାଇପାରେ ଦିବଙ୍ଗତ ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ଶ୍ରାଦ୍ଧବାର୍ଷିକୀ ଏବଂ ଏହି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପୁତ୍ର ରୁଦ୍ରପ୍ରତାପ ମହାରଥୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଗୋଟେ ମୁଁ ସେଇ ସୂଚନା ଆମେ ଲଗାତାର ଦେଇ ଆସୁଥିଲୁ, ତାଙ୍କ ବାପାଙ୍କର ଆଜି ଶ୍ରାଦ୍ଧ ଦିବସ ରହିଛି ଏବଂ ରୁଦ୍ର ମହାରଥୀ ଆଜି ଦିନ ତମାମ ପୁରୀରେ ଆସି ରହିଥିଲେ। ଆପଣ ପ୍ରଥମ ରାଉଣ୍ଡରୁ ଦେଖନ୍ତୁ 25 ନମ୍ବର ରାଉଣ୍ଡ ଯାଏ ପ୍ରତି ରାଉଣ୍ଡରେ ଭୋଟର ଯେଉଁ ଅନୁପାତ ଥିଲା, ଭୋଟର ଯେଉଁ ବ୍ୟବଧାନ ଥିଲା 700, 800, 1000 ଏଭଳି ଭାବରେ ବୃଦ୍ଧି ପାଇ ଚାଲିଥିଲା। ତେଣୁ ଯେଉଁ ଆଶା କରାଯାଉଥିଲା ଯେ 20,000ରୁ ଅଧିକ ଭୋଟରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ରୁଦ୍ର, ଶେଷ 25 ରାଉଣ୍ଡ ଗଣତି ଶେଷ ସୁଦ୍ଧା ତାହା ହିଁ ହେଇଛି। ପାଖାପାଖି 21,000ରୁ ଅଧିକ ଭୋଟରେ ରୁଦ୍ର ମହାରଥୀ ବିଜୟ ଲାଭ କରିଛନ୍ତି ଏବଂ ସେ ଶ୍ରେୟ ପିପିଲିବାସୀଙ୍କୁ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ରୁଦ୍ର ମହାରଥୀ ରଖିଛନ୍ତି, ଆପଣ ମଧ୍ୟ ସେ ପ୍ରତିକ୍ରିୟା ଶୁଣିଛନ୍ତି, ଆମ କଳିଙ୍ଗ ଟିଭି ଦର୍ଶକମାନେ ମଧ୍ୟ ଶୁଣିଛନ୍ତି। ଏବଂ ଯେଉଁଭଳି ଭାବରେ ଦିବଙ୍ଗତ ପ୍ରଦୀପ ମହାରଥୀ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ, ବିଶେଷ କରି ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟ କରାଯାଇଥିଲା, ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚିଥିଲା, ତେଣୁ ସବୁ ବର୍ଗର ଲୋକଙ୍କର ଭୋଟ ଆସିଛି ବୋଲି ଯାହା ଆଜିର ଟ୍ରେଣ୍ଡରୁ ବା ଆଜିର ଫଳାଫଳରୁ ଆମେ ଲକ୍ଷ୍ୟ କରୁଛେ। ସେ ଯୁବବର୍ଗ ହେଉ, ଛାତ୍ର ବର୍ଗ ହେଉ, ମହିଳା ବର୍ଗ ହେଉ, ଶିକ୍ଷିତ ଗୋଷ୍ଠୀ ହୁଅନ୍ତୁ, ସଂଖ୍ୟାଲଘୁ ହୁଅନ୍ତୁ, ସବୁ ବର୍ଗର ଲୋକଙ୍କର ଭୋଟ ହାସଲ କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କଂଗ୍ରେସ ଅମାନତ ହାରିଛି, କାରଣ କଂଗ୍ରେସ ଗତ ସାଧାରଣ ନିର୍ବାଚନରେ 9,000ରୁ ଅଧିକ ଭୋଟ ପାଇଥିଲେ ଯେ ଅଜିତ ମଙ୍ଗରାଜ ଦିବଙ୍ଗତ ଯିଏ ପ୍ରାର୍ଥୀ ରହିଥିଲେ, ଏବଂ ଦେଖନ୍ତୁ, ତାଙ୍କର ଭୋଟ ରହିଛି ମାତ୍ର 4000ରୁ କିଛି ଅଧିକ। ତେଣୁ ଯେଉଁ 5000ରୁ ଅଧିକ ଭୋଟ ହ୍ରାସ ପାଇଛି କଂଗ୍ରେସର।
ଓକେ, 25 ରାଉଣ୍ଡର ଫଳାଫଳ ଆସି ହସ୍ତଗତ ହେଉଛି ଆମର। 96,196 ଭୋଟ ହାତେଇଛି ବିଜେଡି ଏବଂ ଯଦି ବିଜେପି କଥା କହିବା, 75,589 ଭୋଟ ହାତେଇଛି। କୋଉଠି ନା କୋଉଠି ବ୍ୟବଧାନ ରହିଛି, ବିଜୟର ବ୍ୟବଧାନ 21,179 ଖଣ୍ଡ ଭୋଟର ବିଜୟର ବ୍ୟବଧାନ ରହିଛି। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରୁଛି ଶୈଳେନ୍ଦ୍ର ଆଚାର୍ଯ୍ୟ, କିନ୍ତୁ ଏବେ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ପିପିଲି ଯିବା, ପିପିଲିରେ ଆମ ସହିତ ଯୋଡ଼ି ହେଉଛନ୍ତି ଦିବାକର ଷଡ଼ଙ୍ଗୀ। ଦିବାକର, ମାହୋଲ କେମିତି ରହିଛି? କେବଳ ଅପେକ୍ଷା, ସରକାରୀ ଘୋଷଣାକୁ ଅପେକ୍ଷା।
ଦେଖନ୍ତୁ ପ୍ରିୟ, ଯଦି କହି ରଖିବା, ମାହୋଲ ତ ବେଶ ସରଗରମ ହେବାରେ ଲାଗିଛି, ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଜୁ ପ୍ରେମୀ ଯେଉଁମାନେ ନବୀନଙ୍କ ଫ୍ୟାନ୍ କୁହନ୍ତୁ ବା ପ୍ରଦୀପ ମହାରଥୀଙ୍କ ଫ୍ୟାନ୍ କୁହନ୍ତୁ ଅଥବା ରୁଦ୍ରଙ୍କର, ସମସ୍ତଙ୍କ ମଧ୍ୟରେ ଯେଉଁ କୁହାଯାଏ ଖୁସିର ମାହୋଲ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମସ୍ତେ ବିଜୟ ଉଲ୍ଲାସ ମନାଉଛନ୍ତି। କୌଣସି ଯେତେ ନିର୍ବାଚନ ରହିଛି, ବୋଧହୁଏ ଏ ନିର୍ବାଚନ ସବୁଠାରୁ ଭଲ ନିର୍ବାଚନ ଏବଂ ବଡ଼ ନିର୍ବାଚନ ଭାବରେ ବାଛି ନେଇଛନ୍ତି ଯେଉଁ କର୍ମୀମାନେ। ପ୍ରତି ଜାଗାରେ ହିଁ ବିଜୟ ଉଲ୍ଲାସ ମନାଯାଉଛି। ପ୍ରଦୀପ ମହାରଥୀଙ୍କର ଆଜି ଯେଉଁ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହୋଇଥିଲା, ତାରି ସମ୍ମୁଖରେ ମଧ୍ୟ ବିଜୟ ଉଲ୍ଲାସ କର୍ମୀମାନେ ମନାଉଛନ୍ତି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ଆସିଛି। ଗୋଟେ ଯୁବ ପ୍ରତିଭାକୁ ସେମାନେ ପାଇଛନ୍ତି, ମହାରଥୀଙ୍କ ପୁଅକୁ ପୁଣି ଥରେ ପାଇଛନ୍ତି। ମହାରଥୀଙ୍କ ନାମ ଅନୁସାରେ ପୁଣି ଥରେ ଯେଉଁମାନେ ବାପାଙ୍କ ସହିତ ରହିଥିଲେ, ସେମାନଙ୍କ ପୁଅ ଏବେ ପୁଅ ସହିତ ରହିଲେଣି। ମୋଟାମୋଟି କହିବାକୁ ଗଲେ ବିଜୟର ଯେଉଁ ଉଲ୍ଲାସ ରହିଛି, ଏଠି ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମସ୍ତଙ୍କ ମନରେ ଖୁସି ଆସିଛି। କୌଣସି ଦୀପାବଳି କଥା କୁହନ୍ତୁ ବା ହୋଲି ପର୍ବ କଥା କୁହନ୍ତୁ, ତାହା ଏଠାରେ ଦେଖିବାକୁ ମିଳିଛି। ଏବଂ ସନ୍ଧ୍ୟା ଯେତେ ବଢ଼ି ବଢ଼ି ଯାଉଛି, କର୍ମୀ ଯେଉଁ ରହିଛନ୍ତି, ବିଭିନ୍ନ ପଞ୍ଚାୟତ କଥା କୁହନ୍ତୁ, ଗାଁ କଥା କୁହନ୍ତୁ ବା ଯଦି ପିପିଲି ଏନ୍ଏସିର କଥା କହିବା, ପ୍ରତି ୱାର୍ଡରେ ହିଁ ଲୋକମାନଙ୍କର ଧୀରେ ଧୀରେ ସମାଗମ ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରୁ ହିଁ ଛୁଟି ଆସୁଛନ୍ତି ଏବଂ ଯେଉଁ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ଆଗରେ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି। ସମସ୍ତେ ଏକତ୍ରିତ ହୋଇଛନ୍ତି, ଖୁସି ମନାଉଛନ୍ତି। ମହାରଥୀଙ୍କ ଗଡ଼ରେ ଆଉ କେହି ନାହିଁ, କେବଳ ମହାରଥୀ ହିଁ ରହିବେ, ଏଭଳି କିଛି ସ୍ଲୋଗାନ ଦେଇ ଦଳୀୟ କର୍ମୀମାନେ ଏଠାରେ ଆନନ୍ଦ ଉଲ୍ଲାସ ମନାଉଛନ୍ତି। ଏବଂ ଯେଉଁ ସଂକଳ୍ପ ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରୁଦ୍ରଙ୍କୁ, ତାହା ଆଜି ପୂରଣ କରିଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକ ଏଠି ବିଜୟ ଉଲ୍ଲାସ ମନାଉଛନ୍ତି। ସମସ୍ତେ ଏକତ୍ରିତ ହୋଇଛନ୍ତି। ରୁଦ୍ର ମହାରଥୀ ଏବଂ ନବୀନ ବାବୁଙ୍କ ନାଁକୁ ଜିନ୍ଦାବାଦ ଭାବରେ କହୁଛନ୍ତି ଏବଂ ପ୍ରଦୀପ ମହାରଥୀ ଅମର, ଏଭଳି କିଛି ସ୍ଲୋଗାନ ଦେଇ ଖୁସି ମନାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ବିଜୁ ଜନତା ଦଳ କାର୍ଯ୍ୟାଳୟ, ଯେଉଁଠାରେ କି ସମସ୍ତେ ଆସି ସେଠି ଖୁସି ମନାଉଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, କିଭଳି ଭାବରେ ଏ ବିଜୟକୁ ଦେଖୁଛନ୍ତି? ନିଶ୍ଚିତ ଭାବରେ ଯାହା କହିବା, ସମସ୍ତଙ୍କ ମନରେ ଖୁସି ଆସିଛି। ଯେଉଁ ଖୁସିର ବାର୍ତ୍ତା ସେମାନେ ପ୍ରକାଶ କରିବା ପାଇଁ ସେମାନଙ୍କ ପାଖରେ ଆଉ ଭାଷା ନାହିଁ। ଖୁସି ଆସିଛି, ଆନନ୍ଦର ଆଶ୍ରୁ ଆସୁଛି ଏବଂ ସମସ୍ତେ ଏ ଯେଉଁ ଖୁସିର ମାହୋଲ ରହିଛି ତାକୁ ବଢ଼ାଇବାରେ ଲାଗିଛନ୍ତି। ଆଜି କେବଳ ଔପଚାରିକତା ଦୃଷ୍ଟିରୁ କେବଳ ହିଁ ବିଜୟ ଉଲ୍ଲାସ ମନାଯାଉଛି, କିନ୍ତୁ ଆସନ୍ତାକାଲି ଯେ ପ୍ରାର୍ଥୀ ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ ବିଜୟ ଉଲ୍ଲାସ ମନାଇବେ, ଶୋଭାଯାତ୍ରା କରିବେ, ନିଜର ସମର୍ଥକମାନଙ୍କୁ ଦେଇ ଲୋକଙ୍କ ନିକଟରେ ପହଞ୍ଚିବେ। ପ୍ରିୟ।
ବିଲକୁଲ, ଲୋକଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ରହିଛି। ବିଜେଡି ଶିବିରରେ ଉତ୍ସାହର ମାହୋଲ, କେବଳ ଔପଚାରିକତାକୁ ବାକି ରହିଛି। ସରକାରୀ ଭାବେ କେତେବେଳେ ଘୋଷଣା ହେବ ତାକୁ ଅପେକ୍ଷା କରାଯାଇଛି, କିନ୍ତୁ ବିଜେଡି ବାଜିମାତ କରିଛି ପିପିଲି ଉପନିର୍ବାଚନରେ। ସମସ୍ତଙ୍କର ନଜର ରହିଥିଲା କିଏ ବାଜିମାତ କରିବ, ବିଜେଡି ବାଜିମାତ କରିଛି। ଏବଂ ଆଜି ହେଉଛି ଦିବଙ୍ଗତ ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ଶ୍ରାଦ୍ଧବାର୍ଷିକୀ ଏବଂ ଏହି ଦିନରେ କୋଉଠି ନା କୋଉଠି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି କୁହାଯାଇପାରେ ରୁଦ୍ରପ୍ରତାପ ମହାରଥୀ ତାଙ୍କ ବାପାଙ୍କୁ ଦେଇଛନ୍ତି, ବାପାଙ୍କ ଗଡ଼କୁ ବଞ୍ଚାଇ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦିବାକର ଷଡ଼ଙ୍ଗୀ, ପିପିଲିରୁ ଯୋଡ଼ି ହୋଇଥିଲେ, ସବିଶେଷ ଭାବେ ସୂଚନା ଦେଉଥିଲେ।